ଆପଣ ଯଦି କ୍ୟାପଚର କରି ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ ତଳୁ ତଳେ ଦେଖନ୍ତୁ, ଆପଣଙ୍କୁ ଏକ ଦୁଇଟା ଅପସନ୍, ଡାଉନଲୋଡ୍ ଏକ୍ସେଲ୍ ବି ଡାଉନଲୋଡ୍ କରିବେ, ଡାଉନଲୋଡ୍ PDF download କରିବେ। ଦୁଇଟା ଅପସନ୍ ଆପଣଙ୍କୁ ମୋବାଇଲରେ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ଦେଖନ୍ତୁ, ସର୍ବପ୍ରଥମେ ତ ପୁରା ତଳୁ ତଳୁ ଯିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଯିବ ଆମ ଗ୍ରାମାଞ୍ଚଳରେ ଯେଉଁ ବି ହିତାଧିକାରୀ ମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଟଙ୍କା ଘର ପାଇବାକୁ ଅଛି, ସେମାନଙ୍କ ଲିଷ୍ଟ ଏଠି ଆସିଲା। ଦେଖନ୍ତୁ, ଏଇଠି ଆପଣଙ୍କ ଲିଷ୍ଟ ଆସିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ପିଏମ୍ ଆବାସ ଯୋଜନା ଅର୍ଥାତ୍ ପିଏମ୍ କିଷାନ, ପିଏମ୍ ଆବାସ ଯୋଜନା ଯେଉଁମାନେ ବି ମାଗଣା ଘର ପାଇବାକୁ ପାଇଛନ୍ତି, ସେମାନଙ୍କ ପ୍ରକାର ଲିଷ୍ଟ ରହିଛି। ତ ସାଙ୍ଗମାନେ, ଆଜି କେମିତି ଚେକ୍ କରିବେ? ଆପଣ ଯଦି ପିଏମ୍ ଆବାସ ଯୋଜନା ଘର ଟଙ୍କା, ପିଏମ୍ କିଷାନ ଆବାସର ଯୋଜନା ଘର ଆପଣଙ୍କୁ ମିଳିବାକୁ ଅଛି, ତ ଆପଣ କେମିତି ଚେକ୍ କରିବେ ଯେ ପିଏମ୍ ଆବାସ ଯୋଜନା କେମିତି ଆପଣ ନିଜ ଫୋନରେ ଚେକ୍ କରିପାରିବେ? ଆଜି କେମିତି ଯେଉଁ ଆପଣ ଯଦି ଘର ମାଗଣା ଘର ଆପଣଙ୍କୁ ପିଏମ୍ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମିଳିପାରିଛି, ଘର ଆପଣଙ୍କ ଲିଷ୍ଟରେ ଅଛି, ତ ଆପଣ ଗ୍ରାମାଞ୍ଚଳରେ କେଉଁ କେଉଁ ଇତ୍ୟାଦି ମାନେ ଏଇ ଯେଉଁ ଘରର ଏଇ ଯେଉଁ ଘର ପିଏମ୍ ଆବାସ ଯୋଜନାର ଘର ଟଙ୍କା ପାଇବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଲିଷ୍ଟ ଅଛି 2016-17 ମସିହାର। ତ ଆଜି ଭିଡ଼ିଓ ମଧ୍ୟରେ କଭର କରିବି ଆପଣ କେମିତି ଏହାର ଯେଉଁ ଲିଷ୍ଟ ଚେକ୍ କରିପାରିବେ, ଆପଣଙ୍କୁ କୌଣସି ପ୍ରକାର ତ୍ରୁଟି ରହିବନି। ତ ଭିଡ଼ିଓ ମଧ୍ୟରେ ମୁଁ ଯେମିତି ଆପଣଙ୍କୁ ବତାଇବି, ଯେମିତି ଆପଣ କଲା ପରେ ଆପଣଙ୍କ ଖୁବ୍ ଶୀଘ୍ର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯେଉଁ ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବୁ, ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଉପରେ ଯଦି ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଗୋଟେ ଛୋଟ ଛୋଟ ନ୍ୟୁଜ୍, ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କ ମଧ୍ୟରେ ମୁଁ ପହଞ୍ଚେଇବି। ତ ଚାଲନ୍ତୁ, ଆଉ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି ଆପଣ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଘର ଯୋଜନାର ଲିଷ୍ଟ କେମିତି ଚେକ୍ କରିପାରିବେ। ତ ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲ ଗଲା ପରେ ଦେଖନ୍ତୁ, ଆପଣଙ୍କ ଫୋନ୍ ଗଲା ପରେ ଆପଣଙ୍କୁ ଗୁଗଲ କ୍ରୋମ୍କୁ ଅଥବା କୌଣସି ପ୍ରକାର ବ୍ରାଉଜର ଗଲା ପରେ ଦେଖନ୍ତୁ, ଏଇ ପ୍ରକାର ୱେବସାଇଟ୍ ସର୍ଚ୍ଚ କରି ଦେଖନ୍ତୁ, PMAYNIC, ଏଇ ପ୍ରକାର ୱେବସାଇଟ୍କୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର ଦେଖନ୍ତୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ପ୍ରକାର ଯେଉଁ ଅଫିସିଆଲ ପେଜ୍ ରିଲୋଡ଼ ଆପଣଙ୍କୁ କରିଦେବ। ତ ଏଇଠି ଆପଣ ଚେକ୍ କରିବେ ଯେ କେଉଁମାନଙ୍କ ଘର ଲିଷ୍ଟ ଅଛି। ତ ଏମାନଙ୍କ ଆପଣ ଗ୍ରାମାଞ୍ଚଳରେ କେଉଁ କେଉଁମାନେ ଏ ଯେଉଁ ଘର ପାଇବାକୁ ଇଚ୍ଛୁକ ମାତ୍ର ଆପ୍ରୁଭ୍ ଅଛି, ତ ଅଥବା ଏମାନେ ବି ଘର ପାଇପାରିବେ। ଦେଖନ୍ତୁ, ସିମ୍ପଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର ଅପସନ୍ ଦେଖାଯିବ, ଥ୍ରୀ ଡଟ୍ସ ଅପସନ୍ ଦେଖାଯିବ। ଏଇ ଥ୍ରୀ ଡଟ୍ସ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଶୋ କରିଯିବ। ତ ସର୍ବପ୍ରଥମେ ଏଇଠି ଆପଣ ଲିଷ୍ଟ ଚେକ୍ କରିପାରିବେ, ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେଉଁ ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ସିମ୍ପଲ୍ ଦେଖନ୍ତୁ, ଏଠି ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର ଆୱାର ସଫ୍ଟ ଦେଖନ୍ତୁ ଅପସନ୍ ହେଇଛି, ଚେକ୍ କରିଯିବ। ତ ଏଇ ସିମ୍ପଲ୍ ଏଇଠି ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରି ଦେଖନ୍ତୁ, ପୁରା ସ୍ଲଟ୍ କଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଶୋ କରିଯିବ। ତ ଏଇଠି ଆପଣ କ'ଣ କରିବେ? ଦେଖିବେ, ଆପଣଙ୍କୁ ପୁନର୍ବାର ଅପସନ୍ ଆସିବ ତ ରିପୋର୍ଟ। ତ ସିମ୍ପଲ୍ ଏଇ ରିପୋର୍ଟ ଆପଣ ଅପସନ୍କୁ କ୍ଲିକ୍ କରିଦେବେ। ତ ରିପୋର୍ଟ ଅପସନ୍ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କୁ ଏଇଠି ଅଫିସିଆଲ ଏପର ନୂଆ ପେଜ୍ରେ ଆପଣଙ୍କୁ ରିଲୋଡ଼ କରିଦେବ। ତ ଏଇ ରିଲୋଡ଼ କଲା ପରେ ଦେଖନ୍ତୁ, ଆପଣ ଏଇଠି ହିଁ ଲିଷ୍ଟ ଚେକ୍ କରିପାରିବେ। ଦେଖନ୍ତୁ, କଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣଙ୍କୁ ଶୋ କରିଯିବ। ତ ଏଇଠି ଆପଣ କୌଣସି ପ୍ରକାର ଟେନସନ୍ ହୁଅନ୍ତୁ, ଆପଣଙ୍କୁ ଭିଡ଼ିଓ ମଧ୍ୟରେ କଭର କରିବି କେମିତି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଗଲା ପରେ ସର୍ବପ୍ରଥମେ ପୁରା ତଳୁ ତଳୁ ଯିବେ ହେରି। ତଳକୁ ଗଲେ ଦେଖନ୍ତୁ, ଏଠି ଅପସନ୍ ଗୋଟେ ଶୋ କରିଛି। ଦେଖନ୍ତୁ, ସୋସିଆଲ ଅଡ଼ିଟ୍ ରିପୋର୍ଟସ୍, ଏଇଠି ଅପସନ୍ ଅଛି। ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କ ଗ୍ରାମାଞ୍ଚଳରେ ଯେଉଁମାନେ ବି ଅର୍ଥାତ୍ ଯେଉଁମାନେ ବି ଯେଉଁ ପିଏମ୍ କିଷାନ ଆବାସ ଯୋଜନାର ପାଇଁ ଆପ୍ରୁଭ୍ ଅଛନ୍ତି, ସେମାନଙ୍କୁ ଘର ମିଳିବାକୁ ଅଛି। ଦେଖନ୍ତୁ, ସିମ୍ପଲି ଏଇଠି ଯେଉଁ ବେନିଫିସିଆରୀ ଡିଟେଲ୍ସ ଅଫ୍ ଭେରିଫିକେସନ୍ ଆପଣ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ଆପଣଙ୍କ ଅଫିସିଆଲ ନ୍ୟୁଜ୍, ଅଫିସିଆଲ ନୂତନ ପେଜ୍ ରିଲୋଡ଼ କରିଦେବ। ଦେଖନ୍ତୁ, ଏଠି କଲା ପରେ ଦେଖନ୍ତୁ, ଆପଣ କିଛିଟା ଆପଣ ଡିଟେଲ୍ସ ଭରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଯେଉଁମାନେ ପିଏମ୍ କିଷାନ ଆବାସ ଯୋଜନା ଟଙ୍କା, ସରି, ଟଙ୍କା ପାଇବାକୁ ଅଛନ୍ତି, ସେମାନେ ଘର ପାଇବାକୁ ଅଛନ୍ତି, ସେମାନେ ଲିଷ୍ଟ ଚେକ୍ କରିପାରିବେ। ତ ସିମ୍ପଲି ଏଠି କଲା ପରେ ଦେଖନ୍ତୁ, ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ସିମ୍ପଲି ଆପଣଙ୍କ ଯେଉଁ ନିକଟସ୍ଥ, ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେଇ ଷ୍ଟେଟ୍ ଆପଣ ସିଲେକ୍ଟ କରିଦେବେ। ତ ସିମ୍ପଲି ମୁଁ ଓଡ଼ିଶାରୁ ହିଁ କରୁଛୁ, ତ ଓଡ଼ିଶା ହିଁ ସିଲେକ୍ଟ କରିଦେବେ। କଲା ପରେ ଦେଖନ୍ତୁ, ତ ସାଙ୍ଗମାନେ, ସିମ୍ପଲ୍ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିଦେବେ। ତ ମୁଁ ଷ୍ଟେଟ୍ ଗୋଟେ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ସିଲେକ୍ଟ ଆସିବ କ'ଣ, ଆପଣ କେଉଁ ଡିଷ୍ଟ୍ରିକ୍ଟ। ତ ସିମ୍ପଲ୍ ଗୋଟେ ଆପଣଙ୍କ ନିକଟ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଯେଉଁ ଡିଷ୍ଟ୍ରିକ୍ଟ ଯେ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିଦେବେ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କଲା ଦେଖନ୍ତୁ, ଆପଣଙ୍କ ବ୍ଲକ୍। ତ ସିମ୍ପଲ୍ ଆପଣଙ୍କ ବ୍ଲକ୍ ଯେଉଁ ଅଛି, ସେଇ ବ୍ଲକ୍ ଆପଣ ସିଲେକ୍ଟ କରିଦେବେ। କଲା ପରେ ତାକୁ ଦେଖନ୍ତୁ, ଆପଣ ତାପରେ ଆପଣ ଗ୍ରାମ ପଞ୍ଚାୟତ ନାମ ଆସିବ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ନାମ ଅଛି। ତାପରେ ଗ୍ରାମ ପଞ୍ଚାୟତ ନାମ ଏଠି ହିଁ ସିଲେକ୍ଟ କରିଦେବେ। ତ ମୁଁ simply step by step select କରିଦେଉଛି। ତ ଆପଣ ଦେଖନ୍ତୁ, କେଉଁ ମସିହା ଆପଣ ଚାହୁଁଛନ୍ତି। ଆପଣ ଯେଉଁ ସବୁ ମସିହା 2010ରୁ 11 ଚେକ୍ କରିପାରିବେ, 2011ରୁ 12 ମଧ୍ୟ ଚେକ୍ କରିପାରିବେ, 12ରୁ 13 ଚେକ୍ କରିପାରିବେ, 14ରୁ 15। ତ ଆପଣ ସିମ୍ପଲ୍ ଆପଣ ଯେଉଁ ନୂତନ କରିଛନ୍ତି, ତ ଦେଖନ୍ତୁ, 2016ରୁ 17, ତ ସେମାନଙ୍କ ପାଇଁ ଲିଷ୍ଟ ଆପଣ ଚେକ୍ କରିବେ କେମିତି? ତ ଯେମିତି 2016ରୁ 17 ଆପଣ ଏଠି ସିଲେକ୍ଟ କରିଦେବେ। କଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର କ୍ୟାପଚର କୋଡ଼ ଆସେ, ସେ କ୍ୟାପଚର କୋଡ଼ ପୂରଣ କରିଦେବେ। ତ ସିମ୍ପଲ୍ କ୍ୟାପଚର କୋଡ଼ଟା ପୂରଣ କରିଦେଉଛି। ତ କ୍ୟାପଚର ପୂରଣ କରି ସବମିଟ୍ ଅପସନ୍ ଅଛି, ସେ ସବମିଟ୍ ଅପସନ୍ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ସ୍କିମ୍ ଗୋଟେ ଅଛି, କ'ଣ ଗୋଟେ ସିଲେକ୍ଟ ହେଇନି। ତ ସିମ୍ପଲ୍ ମୁଁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଅଛି ପ୍ରଧାନମନ୍ତ୍ରୀ। ତ ଆପଣଙ୍କୁ ଦେଖନ୍ତୁ, ଯେଉଁ ଲିଷ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ବହୁତ ଅଛି। ତ ଏଠି ବହୁତ ପ୍ରକାର ସ୍କିମ୍ ଅଛି। ଆପଣ ଗୋଟେ ଏକ ପ୍ରକାର ସ୍କିମ୍ ସିଲେକ୍ଟ କରିତେ ଆପଣଙ୍କୁ ମୁଁ ଜଣେଇ ଯେ ପ୍ରଧାନମନ୍ତ୍ରୀ ଘର ଯୋଜନା ଯେଉଁ ଲିଷ୍ଟ କରି, ସେମାନେ ଏଠି ପ୍ରଧାନମନ୍ତ୍ରୀ ଘର ଆବାସ ଯୋଜନା ଗ୍ରାମୀଣ ଯୋଜନା ଏଠି ସିଲେକ୍ଟ କରିଦେବେ। ପରବର୍ତ୍ତୀ ସିମ୍ପଲ୍ ଦେଖନ୍ତୁ, ଏଠି ପୁନର୍ବାର ଏକ କ୍ୟାପଚର କୋଡ଼ ଭରିଦେବା। ସିମ୍ପଲ୍ ଏଠି କଲା ପରେ ଦେଖନ୍ତୁ, ସବମିଟ୍ ଅପସନ୍ ବି କ୍ଲିକ୍ କରିଦେବା। କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏକ ପ୍ରକାର ରିପୋର୍ଟ ଆସିବ, ଯାହାଫଳରେ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପ୍ରକାର ଲିଷ୍ଟ ପ୍ରକାର ଆସିବ ହରି। ତ ସାଙ୍ଗ, ଯେଭଳି ଭାବରେ ଆପଣ ଯଦି କ୍ୟାପଚର କରି ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ ତଳୁ ତଳେ ଦେଖନ୍ତୁ, ଆପଣଙ୍କୁ ଏକ ଦୁଇଟା ଅପସନ୍, ଡାଉନଲୋଡ୍ ଏକ୍ସେଲ୍ ବି ଆପଣ ଡାଉନଲୋଡ୍ କରିବେ, ଡାଉନଲୋଡ୍ PDF download କରିବେ। ଦୁଇଟା ଅପସନ୍ ଆପଣଙ୍କୁ ମୋବାଇଲରେ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ଦେଖନ୍ତୁ, ସର୍ବପ୍ରଥମେ ତ ପୁରା ତଳୁ ତଳୁ ଯିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଯିବ ଆମ ଗ୍ରାମାଞ୍ଚଳରେ ଯେଉଁ ବି ହିତାଧିକାରୀ ମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଟଙ୍କା ଘର ପାଇବାକୁ ଅଛି, ସେମାନଙ୍କ ଲିଷ୍ଟ ଏଠି ଆସିଲା। ଦେଖନ୍ତୁ, ଏଇଠି ଆପଣଙ୍କ ଲିଷ୍ଟ ଆସିଲା। ଏଇଠି ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଘରର ଯେଉଁ ଲାଭ ଆପଣ ପାଇପାରିବେ। ତ ଏଠି ଏମିତି ହିଁ ଆପଣ ଚେକ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟ ଆପଣ ଜାଣିବାକୁ ଚାହୁଁଛନ୍ତି, ଏହିପରି ଆପଣ ମୋବାଇଲରେ ଚେକ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ଯଦି କଭର କଲେ ଆପଣ କେମିତି ଆପଣ ଯଦି ଆପଣଙ୍କର ନିକଟସ୍ଥ ଗ୍ରାମାଞ୍ଚଳର ଆପଣଙ୍କର କେମିତି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାର ଲିଷ୍ଟ କେମିତି ଚେକ୍ କରିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଆପଣ ଯେମିତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।